ସୁପ୍ରଭାତ ପିଲାମାନେ। ପିଲାମାନେ, ଆଜି ଆମେ ପାଠ 33, ମୂର୍ଦ୍ଧନ୍ୟ ଷ ପ୍ଲସ୍ ପ ସ୍ପ, ଦ ପ୍ଲସ୍ ଭ ଦ୍ଭ, ଏହାକୁ ଦ୍ୱିତୀୟ ଭ ବି କୁହାଯାଏ। ବରେ ଆକାରେ ବା, ସ୍ପ ବାଷ୍ପ। ହର୍ଷଉ ଦ୍ଭ ହର୍ଷେଇ ଦ୍ଭି ଦ ଉଦ୍ଭିଦ। ପରେ ହର୍ଷଉ ପୁ ସ୍ପ ପୁଷ୍ପ। ବରେ ଆକାର ବା, ସ୍ପ ବାଷ୍ପ। ନରେ ହର୍ଷେଇ ନି ସ୍ପ, ଦ୍ୱିତୀୟ ତରେ ହର୍ଷେଇ ତି ନିଷ୍ପତ୍ତି। ବରେ ଆକାର ବା, ସ୍ପ ଦୀର୍ଘଇକାର ସ୍ପି ୟ ବାଷ୍ପୀୟ। ଦନ୍ତେ ସ ପରେ ହର୍ଷଉ ପୁ ସ୍ପ କ ସପୁଷ୍ପକ। ଦନ୍ତେ ସ ଦ୍ଭ ଆକାର ଦ୍ଭା ବ ସଦ୍ଭାବ। ହର୍ଷଉ ଦ୍ଭ ଆକାର ଦ୍ଭା ବ ନ ଉଦ୍ଭାବନ। ଦନ୍ତେ ସ ଦ୍ଭ ଆକାର ଦ୍ଭା ବ ନରେ ଆକାର ନା ସଦ୍ଭାବନା। ରାବଣ ପୁଷ୍ପକ ବିମାନରେ ଆସି ପଞ୍ଚବଟୀ ବନରୁ ସୀତାଙ୍କୁ ଅପହରଣ କରିନେଲା। ସୀତା ବିକଳରେ ବନର ସମସ୍ତ ପ୍ରାଣୀ ଓ ଉଦ୍ଭିଦ ଜଗତକୁ ତାଙ୍କୁ ରକ୍ଷା କରିବା ପାଇଁ ଡାକ ପକାଇଲେ। ଜଟାୟୁ ପକ୍ଷୀ ଆକାଶ ମାର୍ଗରେ ଏଭଳି ଅଦ୍ଭୁତ ଦୃଶ୍ୟ ଦେଖିପାରିଲା। ସେ ପୁଷ୍ପକ ବିମାନକୁ ଅଟକାଇବା ପାଇଁ ନିଷ୍ପତ୍ତି ନେଲା। ରାବଣ ସହିତ ତା'ର ଯୁଦ୍ଧ ହେଲା। ଯୁଦ୍ଧରେ ତା'ର ପକ୍ଷ ଛେଦନ ହେବାରୁ ସେ ଧରାଶାୟୀ ହେଲା। ରାମ ଓ ଲକ୍ଷ୍ମଣଙ୍କୁ ସମସ୍ତ ଖବର ଜଣାଇବା ପରେ ତା'ର ପ୍ରାଣବାୟୁ ଉଡ଼ିଗଲା। ବିଷୟଟିକୁ ଘରେ ବଡ଼ ପାଟିରେ ପଢ଼। Thank you.